ଏଟା?
ରାଇବଣିଆ।
ରାଇବଣିଆ, ଓକେ। ତ ରାସ୍ତାରେ ପୁରା ଜବରଦସ୍ତ ଭିଉ। ତ ଚଲୋ ୟାର, ଆହୁରି ବହୁତ ବାଟ ଯିବା ପାଇଁ ପଡ଼ିବ ଆମକୁ। ଓକେ, ଚଲୋ। ଆବେ ହମ୍ପସ ଅଛି ଭାଇ, ଧୀରେ ଧୀରେ ଧୀରେ। ଓକେ, ଆହୁରି ଗୋଟେ।
କିନ୍ତୁ ଆମେ ସେଠାରେ ଯିବୁନି।
କାହିଁକିନା ଆମ ପାଖ ଦେଇ ପଳେଇବୁ।
ଏଇ ଆଗରେ ହାତୀ।
ହାତୀ ଛୁଆ, ହାତୀ ଛୁଆ ଭାଇ, ଛେଳି ଛୁଆ କହୁଛି, ହାତୀ ଛୁଆ। ଓକେ।
ମେଣ୍ଢା ଛୁଆ।
ଭାଇ, ଇଏ କର, ଜ୍ଞାନ ଇଏ କର। ଭାଇ, ପୁରା ମଜା ଆସିଗଲା ଭାଇ।
ଏଇ ଦେଖ। ଧଳା ହାତୀ।
ଭାଇ, ଆସିଥିଲି ଭାଇ।
ଧଳା ହାତୀ।
ଭାଇ, ଭାଇ, ଗାଈ ଗୁଡ଼ା ବହୁତ ଧଳା ହାତୀ, ଓକେ। ଭାଇ, ଆମେ ଆସିଥିଲୁ ମୋଟୋ ବ୍ଲଗ୍ କରିବା ପାଇଁ, କିନ୍ତୁ ଭାଇ ଆମର କ୍ୟାମେରା ଆଡ଼ଜଷ୍ଟମେଣ୍ଟ ହେଲାନି, ତେଣୁ ଭାଇ ସେଲ୍ଫି ବ୍ଲଗ୍ ହିଁ କରିଦେଲୁ। ହେଲା ତ ଭାଇ, ଏଠି ରାସ୍ତାରେ ବହୁତ ଛେଳି ଗୋରୁ ଯାଉଛି, ମାନେ ଅବସ୍ଥା ଖରାପ ପୁରା, ହେଲା ତ।
କଳା ହାତୀ।
ଚଲୋ ୟାର ଭାଇ, ପୁରା ମଜା ଆସିଗଲା ୟାର। ଓକେ, ଚଲୋ ଭାଇ, ହରେନ ମାର।
ଏଇ ଘୋଡ଼ା ଛୁଆ।
ଏଇ।
ଘୋଡ଼ା ଛୁଆ।
ଭାଇ, ସାମ୍ନାରେ ଘୋଡ଼ା, ଘୋଡ଼ା ଛୁଆ ଭାଇ। ଭାଇ, ଓ ଭାଇ, ଭାଇ, ଆଗ ପୁରା ବୋବାଲ ଅଛି ଭାଇ, ପୁରା ଜବରଦସ୍ତ। ଓକେ, let's go ଭାଇ। ଆବେ ଆଗରେ ହରିଣ, ହରିଣ ବାଲା।
ହରିଣ।
ହରିଣ, ଘୋଡ଼ା, ଧଳା ଘୋଡ଼ା। ଓକେ ଭାଇ, ଆମର ସେକେଣ୍ଡ ଗାଡ଼ି କୁଆଡ଼େ ଗଲା? ପଛରେ ଆସୁଛି। ଆୟ, ଆୟ, ଚલો।
ନା, ସେ ବାଟେ ଦେଇ ରାସ୍ତା ଅଛି ନା, ସେ ବାଟେ ଦେଇ।
ଓପି ଗାଇସ୍, ଚଲୋ, ଆମର ଗାଡ଼ି ଆସୁଛି ପଛରେ। Let's go. ଭାଇ ସାହେବ, ଭାଇ, ଜଙ୍ଗଲ ରାସ୍ତାରେ ଚଲୋ, let's go ଭାଇ, ପୁରା ମଜା ଆସିଗଲା। ଓପି ବୋଲତେ। ଓକେ, ଗାଡ଼ି ଟେଣ୍ଟଣା। ଓ ତେରି, ନୂଆ ରାସ୍ତା ଆସିଗଲା।
ପିଚ ରାସ୍ତା।
ଭାଇ, ପିଚ ରାସ୍ତା ଆସିଗଲା। ବୋଲ ବାବା, ଓପି ବୋଲତେ ଭାଇ। ପୁରା ଧୀରେ ଧୀରେ ଭାଇ। ଓପି ବୋଲତେ, ଓପି। ଭାଇ, ଆସିଥିଲେ କ'ଣ ପାଇଁ, କ'ଣ ପାଇଁ କରୁଛେ ଏଠି, ଓକେ।
Next time picnic.
ଭାଇ, ନେକ୍ସଟ ଟାଇମ୍ ଭାଇ ପିକନିକ୍ ଅଛି ଭାଇ, 29। ଓକେ ଭାଇ, 29 ତାରିଖ ରବିବାର ଆମର। ପୁରା ମଜା ଆସିଯିବ ଭାଇ। ଏଚିରାକୁ ନାଇଁ, ସେମାନେ ଆସିନାହାନ୍ତି।
ଆଗରେ ଠିଆ ଭାଇ,
ଓକେ, ଚଲୋ ଭାଇ, ଆମେ ଏବେ ଆଗରେ ଯାଉଛୁ ଭାଇ, ପୁରା ଶାଳବଣ ଭାଇ, ପୁରା। ଓକେ।
ଏଇ ଆଗରେ ସାଇକେଲ କୋଣ ମଣିଷ ଚାଲିଛି।
Cycle, okay, let's go, let's go, let's go. ବୋଲତେ ୟାର।
ଭାଇ, ଲୋକେସନ ବଢିଆ।
ଭାଇ, ପିକନିକ୍ କରିବା ପାଇଁ ବହୁତ ବଡ଼ ବଢ଼ିଆ ପ୍ଲେସ୍ ଅଛି ଗାଇସ୍। ଓକେ, ଆଗରେ ଛିଡ଼ା ହବ ଏବେ, ଏଇଠି ଛିଡ଼ା ହବ, ଏଇଠି, ଏଇଠି ଛିଡ଼ା ହବ।
ଏଇଠି ଆମର ଘାଟି ଅଛି।
ଓପି ଭାଇ, ଓ ଭାଇ, ମଜା ଆସିଗଲା ଭାଇ, ଆଜି ପୁରା ମଜା ଆସିଗଲା ୟାର। ମାନେ ଆମେ ଆସିଥିଲୁ ଗାଇସ୍ ମୋଟୋ ବ୍ଲଗ୍ କରିବା ପାଇଁ, ଓକେ। ତ ଚେଷ୍ଟ ମାଉଣ୍ଟ ଦ୍ୱାରା ମୋଟୋ ବ୍ଲଗ୍ କରୁଥିଲୁ, କିନ୍ତୁ ଭାଇ କିଛି ବି ହେଲା ହିଁ ନାହିଁ, କାହିଁକି ନା ଯେଉଁ ଚେଷ୍ଟ ମାଉଣ୍ଟଟା ମାନେ ପୁରା ଜଷ୍ଟ ତଳକୁ, ଆମର ହେଲମେଟ୍ ମାନେ ସରି, ଯେଉଁ ଗାଡ଼ିର ଯେଉଁ ଆଗରେ ଅଛି ନା, ଯେଉଁ ମାନେ ଇଣ୍ଡିକେଟର ବାସ୍ ଯେଉଁ ସେଇଠିକି ରହିଲା, ମାନେ ଉପରକୁ ଆଗକୁ ହିଁ ଗଲାନି। ମାନେ ଯେତେ କ୍ୟାମେରାକୁ ଆମେ ଆଡ଼ଜଷ୍ଟ କଲୁ, କିଛି ବି ଗାଇସ୍ ମାନେ ଟୋଟାଲି ହିଁ ହେଲାନି, ଓକେ। ତ ତାପରେ ଭାବିଲୁ କାହିଁକି ନା ଆମେ ଯାଉଛୁ ଯଦି ଗୋଟେ ଭଲ କାମରେ ନା କ'ଣ, ମାନେ ଯିବା ଗୋଟେ ଭଲ ଗୋଟେ କରିବା କ'ଣ ଅଛି, ବାସ୍ ସେଇ ପାଇଁ ଚାଲୁ ଆମେ। ପୁରା ଅଲଗା ପ୍ରକାର ଗାଇସ୍, ପୁରା ମଜା ଆସିଗଲା ଭାଇ ରାସ୍ତାରେ, ଏତେ ମଜା ଆସିଲା ନା ଗାଇସ୍। ଓ ଭାଇ, ଆମେ ଏବେ ହିରୋ ଦୁଇଟା ଆସୁଛନ୍ତି, ଓକେ। ତ ଆମେ ଆଗେ ପହଞ୍ଚିଗଲୁ, ଆଉ ପଛେ ପଛେ ଦୁଇଟା ହିରୋ ଆସୁଛନ୍ତି, ଓକେ। ଏବେ ଆମର ହିରୋ ଦୁଇଟା ଆସୁଛନ୍ତି ଏବେ, ତ ପୁରା ଗାଡ଼ିରେ ଆସୁଛନ୍ତି ୟୁନିକର୍ଣ୍ଣରେ। ଚଲୋ ଚଲୋ, ଆସ ଆସ ଆସ, ଓକେ, ଚଲୋ, ଆସ ଆସ। ହାତ ଦେଲା, ମୁଁ କୁଟି ଦେବ ନା କିସ। ହାତ ଛାଡ଼ିକି, ହାତ ଛାଡ଼ିକି, ମାନେ ହାତ ଛାଡ଼ି, ଟୁକା ଟୁକା ହାତ ଛାଡ଼ି ଚଲାଉଛି ଗାଡ଼ି। ଓକେ ଭାଇ, ପୁରା ମଜା ଆସିଗଲା ୟାର। ଭାଇ, ଆମେ ଏବେ ଶାଳବଣିରେ ଅଛେ, ମାନେ ଶାଳବଣି, ଖାଲି ଶାଳ ଗଛ ଭାଇ, ଜଙ୍ଗଲ ଭିତରେ ଅଛେ। ତ ଏଠି ଆସୁଛନ୍ତି ସବୁ, କ'ଣ ସେଠି ଗାଡ଼ି ଆମର ଛିଡ଼ା ହେଇଛି। ଭାଇ, ଆଜି ପୁରା ମଜା ଆସିଗଲା, ପୁରା ମଜା ଆସିଗଲା, ଅଲଗା ପ୍ରକାର ମଜା ୟାର। ମାନେ କହୁଛି ପୁରା, ମାନେ କ'ଣ ପାଇଁ ଆସିଥିଲେ, କ'ଣ ହେଇଗଲା ଆଜି ଆସି। ତ କୁଆଡ଼େ ଭାଇ, ଏବାଟେ ନାଳ କ'ଣ ଯାଉଛନ୍ତି ଭାଇ ଏମାନେ ସବୁ। କେ ଭାଇ, କ'ଣ ବେ ଧୂପ, ବେ ଧୂପ କିଏ ଲଗେଇଲା ବେ ଏଠି?
ଭାଇ, ଧୂପ କିଏ ଲଗେଇ ଦେଇଛି? ଧୂପ ପୁରା ମହକି ଯାଉଛି ଜଙ୍ଗଲଟା ପୁରା। ତ ଜଗା ବାବୁ, କାହା କଥା ହଉଛନ୍ତି? ଆସନ୍ତୁ ଏଠି ଗୋଟେ କ'ଣ ଗୋଟେ ଆସନ୍ତୁ ଏଠି, ସେଠି କିସ ଆପଣ? ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଦେଖିବା ମାନେ ଜର୍ଣ୍ଣି, ମାନେ ସହରରୁ ଆସୁଛନ୍ତି ଆମ ବାବୁ ଲୋକ ଜଣେ ଆସନ୍ତି, ଆମ ଦେଖିବେ ଆପଣମାନଙ୍କୁ। ଆସନ୍ତୁ, ଜଗା ବାବୁ ଆସୁଛନ୍ତି, ଆସନ୍ତୁ ଆସନ୍ତୁ ଶୀଘ୍ର। ତ ଗାଇସ୍, ଆପଣ ଲଣ୍ଡନ ଫେରନ୍ତା ଶୁଣିଥିବେ କି ଇଏ ହେଉଛନ୍ତି ଆମର ଦିଲ୍ଲୀ ଫେରନ୍ତା, ଦିଲ୍ଲୀରୁ ଆସିଛନ୍ତି ଭାଇ। ୟାଙ୍କ ନାଁ ହେଉଛି ଦେବାଶିଷ ଘୋଷ, ମିଷ୍ଟର ଜଗା। ତ ଆମର ଗୁରୁ ଅଛନ୍ତି ଭାଇ, ପୁରା ମଜା ଆସିଗଲା ଭାଇ ଆଜି ପୁରା। ଓକେ, ୟାକୁ ତ ଜାଣିଥିବେ, ବହୁତ ଖତରନାକ ପିଲା।
ଡନ୍।
ଡନ୍। ଇଏ ହେଉଛି କୌଶିକ, ବହୁତ ଖତରନାକ। ଓକେ, ଯଦି ତ ଗାଇସ୍, ଏବେ ଆମେ ବାହାରିଲୁ, କାହିଁକିନା ଜଙ୍ଗଲ ଭିତରେ ବେଶୀ ସମୟ ରହିଲେ ବାଘ ଭାଲୁ ବାହାରି ପଡ଼ିବେ, ତ ସେଥିପାଇଁ ଆମେ ଚାଲିଲୁ। ଓକେ।
ସନ୍ଧ୍ୟା।
ଓକେ, ସନ୍ଧ୍ୟା ହେବାକୁ ଲାଗିଲାନି, ତ ଚଲୋ, ପୁରା ଏନ୍ଜୟ ଗାଇସ୍, ଏନ୍ଜୟ ପୁରା ମୋବାଇଲ। ଓକେ ଓକେ, ଚିକ୍ ଚିକ୍ ଚିକ୍। ଭାଇ, ଓକେ, let's okay ଭାଇ। ଭାଇ, ଏବେ ଆମେ ଯାଉଛେ ହାତୀ ଘାସ ଦେଖିବା ପାଇଁ। ଓକେ, ହାତୀ ଘାସ ଦେଖିବା ପାଇଁ ଯାଉଛେ। ତ ଚଲୋ ଭାଇ, ବହୁତ ଦୂର ଅଛି ଏଠୁ। ଭାଇ, ପୁରା। ଭାଇ, ଓ ଭାଇ, ଭାଇ, ଖାଲି ଭାଇ ଜଙ୍ଗଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜଙ୍ଗଲ ଭିତରୁ ବାହାରି ଆସିଛୁ। ଓକେ, ମାନେ ଜଙ୍ଗଲ ଥିଲା, ଜଙ୍ଗଲ ଭିତରୁ ବାହାରି ଆସିଛୁ।
ଏଠି ହାତୀ।
ତାପରେ ଏବେ ଆମେ ଯାଉଛୁ ଭାଇ ହାତୀ ଘାସ ଯୋଉଟା ଦେଖି, ମାନେ ବହୁତ ବଡ଼ ବଡ଼ ଘାସ ଅଛି ନା, ତ ଆମେ ଏବେ ଦେଖିବା ପାଇଁ ଯାଉଛୁ। ଏଇଠି ଆଗରେ ଅଛି ଆମର ହେଲା, ମାନେ କୁଆଡ଼ୁ ଜଷ୍ଟ ଟିକେ ଆଗକୁ ହେଲା। ଏଟା କୁଆଡ଼େ କି ଭାଇ? ଆଖିରେ କ'ଣ ପଡ଼ିଗଲା। କାଇଁ, କୋଉଠି ବେ? ଓକେ ଭାଇ, ଏବେ ଆମେ ଚାଲୁଛୁ ଭାଇ ରାସ୍ତାରେ ହାତୀ ଘାସ ଦେଖିବା ପାଇଁ। ଓକେ, ହାତୀ ଘାସ ଦେଖିବା ପାଇଁ ଯାଉଛୁ।
କାର୍ତ୍ତିକ ଦାସ, ଦେବାଶିଷ।
ଏଇ କାର୍ତ୍ତିକ ଦାସ ଖାଇ ଘାସ। ଓକେ, ତ ଚଲୋ ହାତୀ ଘାସ ଦେଖିବା ପାଇଁ। ଏ ବାଟେ ବୋଧେ, ଏ ବାଟେ। ଓକେ ଭାଇ, ହାତୀ ଘାସ ଦେଖିବା ପାଇଁ ଯାଉଛୁ। ଓକେ, let's go. ଭାଇ, ରାସ୍ତା ତ ପୁରା ବଢ଼ିଆ ନାହିଁ। ଓକେ।
ଲାଲଗୁଡ଼ି।
ଭାଇ, ଲାଲଗୁଡ଼ି ରାସ୍ତା। ତ ଚାଲିଛି ଗାଇସ୍ ହାତୀ ଘାସ ଦେଖିବା ପାଇଁ। ଦେଖିବା ଭାଇ, ଘାସ କେମିତି କ'ଣ ଭାଇ, ମୁଁ ଦେଖିବା ଭାଇ।
ଫାର୍ଷ୍ଟ ଟାଇମ୍ ଦେଖୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ହାତୀ ଘାସ ଦେଖିବା ପାଇଁ ଯାଉଛେ ଗାଇସ୍ ଆମେ।
ଏଇ ଆସିଛନ୍ତି କିଏ?
ମାନେ ମେନ୍ ରୋଡରୁ ଗାଇସ୍ ଦେଖନ୍ତୁ, ପୁରା ମେନ୍ ରୋଡରୁ ଗାଇସ୍ ଆମେ ଚାଲୁଛୁ ପୁରା। ପ୍ରାୟ 500-600 ମିଟର ହେଇଯିବ କି ବେଶୀ ହେବ ଗାଇସ୍? ହଁ, ବେଶୀ ହେଇଯିବ, କାହିଁକିନା ଆମେ 200-300 ମିଟର ଆମେ ଆଗକୁ ଚାଲି ଆସିଲୁଣି ଏବେ। ତ ଚଲୋ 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 ଭାଇ। ଏବେ କଣ୍ଟା ଦେଖିକି ଭାଇ, ଦେଖିକି କଣ୍ଟା।
ଏଇ କଣ୍ଟାରେ ଆମେ ଆଗରୁ
ଆଗରୁ ବେଶୀ ଆଉ ହୁଅନି। ଚଲୋ। ହୁଁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ହାତୀ ଘାସ ଦେଖିବା ପାଇଁ। ଏ ଯେଉଁ ପଛରେ ଯେଉଁ ଦିଶୁନି, ପୁରା ଫୁଲ୍ ଏରିଆଟା ଗାଇସ୍ ହାତୀ ଘାସ ଦେଖିପାରୁଥିବେ। ଓକେ, ତ ଦେଖିପାରୁଥିବେ ପୁରା ଫୁଲ୍ ଏରିଆଟା ଗାଇସ୍ ହାତୀ ଘାସ। ଭାଇ, କେତେ ବଡ଼ ବଡ଼ ଘାସ ସବୁ ଦେଖନ୍ତୁ ଏଠି ଭାଇ। ପୁରା ଫୁଲ୍ ଏରିଆଟା ଗାଇସ୍ ଘାସ। ଭାଇ ସାହେବ, ଏରିଆଟା ଦେଖୁଛ ନା, ପୁରା ହାତୀ ଘାସ ଭାଇ। ଦେଖନ୍ତୁ କେମିତି ଅଛି ପୁରା ପୁରା ଏଇ ସାଇଡ଼୍ରେ ଅଛି ଭାଇ, ପୁରା ଆମ ପଛରେ ଗାଇସ୍ ପୁରା ହାତୀ ଘାସ ଏଠି ଅଛି।
ତ ଆଉ ଗୋଟେ ଗାଇସ୍ କଥା, ଏଠି ହେଉଛି ପୁରା ପିକନିକ୍ କରିବା ପାଇଁ ପୁରା ବହୁତ ବଡ଼ ସ୍ପଟ୍ ଅଛି ଗାଇସ୍। ଏଠି ମାନେ ଦେଖିପାରୁଥିବେ ପୁରା ଫୁଲ୍ ଏରିଆଟା ଗାଇସ୍। ଦେଖନ୍ତୁ, ପୁରା ପୁରା ଏରିଆ ଗାଇସ୍, ମାନେ ରାସ୍ତା ପାଖରେ ଗାଇସ୍, ମାତ୍ର 200 ମିଟର ଦୂର ରାସ୍ତାଠୁ। ଓକେ। ତ ଭାଇ, ଏଠି ବେଶୀ ମଜା ରହିହେବନି, କାହିଁକିନା ଆମକୁ ଡ୍ୟୁଟି ଯିବା ପାଇଁ ପଡ଼ିବ। ଓକେ, ତ ଏବେ ବାହାରି ଯିବୁ ଆମେ ଏଇଠୁ। ତ ଚାଲନ୍ତୁ ୟାର, ଆମକୁ ବହୁତ ବାଟ ଯିବାକୁ ପଡ଼ିବ, କାହିଁକିନା ପୁରା ସିଧା ରାସ୍ତା ଏମିତି ଯିବାକୁ ପଡ଼ିବ ନା, କାହିଁକି ଆମେ ଏଠି 300-400 ମିଟର କି 500 ମିଟର ଏମିତି ପାଖାପାଖି ହେଇଯିବ, କାହିଁକିନା ସେଠି ଆମେ ଗାଡ଼ି ରଖିଛୁ, ସେଠି ଆମେ ପୁଣି ଆମକୁ ଯିବାକୁ ପଡ଼ିବ। ଓକେ, ତ ଭାଇ, ଆମେ ଆସିବାର ଥିଲା ଦେଖି ଭିଡ଼ିଓ କରିବା ପାଇଁ, ତ କାଲି ଆସିଲେ ଗୋଟେ ଦେଖିବା ପାଇଁ ହାତୀ ଘାସ। ତ ଚଲୋ, ଏବେ return to home. Okay, ଚଲୋ। ପୁରା ଏରିଆ ଗାଇସ୍, ପିକନିକ୍ କରିବା ବହୁତ ବଢ଼ିଆ ଏରିଆ। ଦେଖନ୍ତୁ ଗାଇସ୍, ଏଠି ପୁରା ଫୁଲ୍ ଫାଙ୍କା ଏରିଆ ଗାଇସ୍, ପୁରା ପିକନିକ୍ କରିବା ପାଇଁ ବହୁତ ଜବରଦସ୍ତ ଏରିଆ ଗାଇସ୍। ଏଠି ପୁରା କିଛି ଅବସ୍ଥା ନାହିଁ ଗାଇସ୍, ମାନେ ଚଲୋ, ପୁରା ଅବସ୍ଥା ଖରାପ। ଓକେ।
ଏଇ ବର୍ଷ ଲାଷ୍ଟ ପରା ଥିଲା ମୁଁ ଶୁଣିଥିଲି।
ଗାଡ଼ି ଗାଇସ୍ ଆମର ଆଗରେ ଛିଡ଼ା ହେଇଛି, ଆମେ ଯିବୁ ଏବେ, ଗାଡ଼ିରେ ବସିବୁ, ପଳେଇବୁ, ଆଉ କ'ଣ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ତ ହାତୀ ଘାସ ତ ଦେଖିଲୁ, କିନ୍ତୁ ସେଠିକି ଏଣ୍ଟ୍ରି ହେଲାନି, କାହିଁକିନା ସେଠି ଲୋକ ଥିଲା ତ ସେଠିକି ମନା ମାନେ ମନା କରିଦେଲେ, ତ ଆମେ ସେଠି ଗଲୁ ନାହିଁ। ଖାଲି ଜଷ୍ଟ ଆମେ ଦୂରରୁ ଖାଲି ଭିଡ଼ିଓ କଲୁ, ବାସ୍, ଜଷ୍ଟ ଆମେ ସେଠୁ ପଳେଇ ଆସିଲୁ। ଆଜ୍ଞା, ତ ଏବେ ଆମେ ଘରକୁ ଯାଉଛୁ, କାହିଁକିନା 4:30 ଉପରେ ହେଇଗଲାଣି, କାହିଁକିନା ଏଠି ଗଲା ପରେ ଆମକୁ ଡ୍ୟୁଟି ଯିବା ପାଇଁ ପଡ଼ିବ ନା, ସେଥିପାଇଁ। ଓକେ, ତ ଚାଲିଛି ଗାଇସ୍, ପୁରା ଏନ୍ଜୟ। ଭାଇ, ଲାଇକ୍ ମାର ୟାର, ସବସ୍କ୍ରାଇବ୍ କର ଚ୍ୟାନେଲ୍, କାହିଁକିନା ଭାଇ ଆମର ଦୁଇଟା ବନ୍ଦା କାର୍ଡ଼ ରହିଯାଇଛନ୍ତି, ଭାଇ ଆମର ଦୁଇ ଜଣ ପିଲା କୋଉଠି ରହିଯାଇଛନ୍ତି। ଓକେ, ଆସୁଛନ୍ତି ଗାଇସ୍, ପୁରା ଆସୁଛନ୍ତି ଗାଇସ୍। ଓକେ ଭାଇ, କେନ୍ଦୁ ପତ୍ର ଦେଖନ୍ତୁ ଗାଇସ୍, କେମିତି ମାନେ ଅଛନ୍ତି ସବୁ। ଯେଉଁ ଆପଣଙ୍କର ପତ୍ର ଯେଉଁ ସୁଲ ମାନେ ସରି ପତ୍ର ତାଟିଆ ଥାଳି ଯେଉଁ ତିଆରି ହୁଏ ନା ଗାଇସ୍, ଦେଖନ୍ତୁ ଏସବୁ ପତ୍ର ସବୁ ଶୁଖାଣି କେମିତି କରିଦେଇଛନ୍ତି, ମାନେ ପତ୍ର ସବୁ ଶୁଖାଣି ଯାଇଛି। ବାସ୍, ଆଗର ଦେଖ ଭାଇ, ଆଗର କିଏ ଭାଇ, ଗାଡ଼ି ଆଗକୁ ଦେଇ ଗାଡ଼ି ଚଲା। ଓକେ।
ଧଳା ହାତୀ।
ଧଳା ହାତୀ ଗାଇ, ଧଳା ହାତୀ ଭାଇ, ଶୁଦ୍ଧ ଧଳା ହାତୀ ଗାଇସ୍। ତ ଏବେ ଚାଲିଲେ ଗାଇସ୍ ଆମେ ଘରକୁ ଭାଇ, ଏଠୁ ଆହୁରି 15-20 କିଲୋମିଟର ଏମିତି ହେଇଯିବ ଏଠୁ ଆମ ଘରକୁ, କାହିଁକିନା ତ ଚାଲ ୟାର, ଏନ୍ଜୟ।
ବାଘ, ବାଘ, ବାଘ ବେ, ବାଘ ବେ।
ବାଘ, ବାଘ। ଓକେ, ଚଲୋ। ଏପଟା ଯାଇ ଭାଇ। ଓ ଭାଇ, ଆମେ ଏବେ ପୁଣି ଥରେ ଚାଲିଲୁ ଗାଇସ୍, ମାନେ ଆମେ ମେନ୍ ରୋଡ଼ରୁ ଆସିଲୁ ପୁରା ଜଙ୍ଗଲ ଏରିଆକୁ, ପୁରା ଆମେ ଯାଇଥିଲୁ ପୁଣି ଥରେ। ଆଗକୁ ଦେଖ ଭାଇ, ଆଗକୁ ଦେଖ ଗାଡ଼ି ଚଲା, କାହିଁକିନା ରାସ୍ତା ବି ବହୁତ ଭଲ ନାହିଁ, କାହିଁକିନା ଗୋଟେ ଜାଗା ରାସ୍ତା ବହୁତ ଖରାପ ଅଛି। ଓକେ, କିସ ହବ ଆଉ? ଓକେ, ରାସ୍ତା ଖରାପ। ତ ଚલો ଭାଇ। ତ ଭାଇ, ଜାଣିନି ଭାଇ କେମିତି ହେଇଥିବ ଭିଡ଼ିଓଟା, ତ ଭାଇ ଆପଣ ଦେଖିଲେ ହିଁ କହିବେ ଯେ ଭିଡ଼ିଓଟି କେମିତି ହେଇଥିଲା। ତ ପ୍ଲିଜ୍।